ଆଜି କଟକରୁ ନିଜର ଦାୟିତ୍ୱ ଛାଡ଼ିଲେ ଡିସିପି ପ୍ରତୀକ ଗୀତା ସିଂ। ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟରେ ଯୋଗଦେବେ। କଟକରେ ଦୀର୍ଘ 1 ବର୍ଷ 10 ମାସ କାର୍ଯ୍ୟ କରିବା ପରେ ଆଇପିଏସ୍ ସ୍ତରରେ ହୋଇଥିବା ଅଦଳବଦଳ ଯୋଗୁଁ କଟକରୁ ବିଦାୟ ନେଇଛନ୍ତି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଖୁବ୍ ଶୀଘ୍ର କଟକ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପକ୍ଷରେ କଟକରେ କାର୍ଯ୍ୟ କରିବା ବେଳର ଅନୁଭୂତିକୁ ପ୍ରକାଶ କରିଛନ୍ତି ଶ୍ରୀ ସିଂ। କଟକ ସହରରେ ଦାୟିତ୍ୱ ଗ୍ରହଣ କରିବା ପରେ କୋଭିଡ କଟକଣା ହେଉ କିମ୍ବା କୌଣସି ପର୍ବପର୍ବାଣୀ ପାଳନ ସମୟ ହେଉ କିମ୍ବା ଶାନ୍ତି ଶୃଙ୍ଖଳା, ସବୁଥିରେ କଟକବାସୀ ସହଯୋଗ କରିଥିବାରୁ କଟକିଆମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଓ କଟକରେ କାର୍ଯ୍ୟ କରିବାର ଅଭିଜ୍ଞତା ଆଗକୁ ତାଙ୍କୁ ଭୁବନେଶ୍ୱରରେ କାର୍ଯ୍ୟ କରିବାରେ ସହଯୋଗ କରିବ ବୋଲି କହିଛନ୍ତି ପ୍ରତୀକ ସିଂ।
ଯେଉଁ ଆମର ବ୍ରାଉନ୍ ସୁଗର और ଗାଞ୍ଜା ସବୁ କାରବାର ଚାଲୁଛି, ଯାହା ପାଇଁ କି ବହୁତ ଯେଉଁ ଆମର ଯୁବା ଅଛି ସେମାନେ ଏଫେକ୍ଟେଡ଼ ହେଉଛନ୍ତି। ସେମାନଙ୍କୁ ଆମେ ଯେଉଁ ଇଏ ବ୍ରାଉନ୍ ସୁଗର और ଇଏ ଗାଞ୍ଜା ଅଗେନ୍ଷ୍ଟ ଆମେ ଡ୍ରାଇଭ୍ ଚଲାଇଥିଲୁ। ତା ଭିତରେ ବି ଆମକୁ ବହୁତ ସକ୍ସେସ୍ ମିଳିଲା। 2020 ଆଉ 2021 ଦୁଇଟା ଯାକ ବର୍ଷରେ ଆମେ ପାଖାପାଖି 16 କେଜି ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ସମାନ 16 କୋଟି ପାଖାପାଖି ହେବ, ସେତିକି ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଛୋଟ ଛୋଟ ବି ଯେତେ ବେପାରୀ ଅଛନ୍ତି ସେମାନଙ୍କୁ ବି ଆମେ ଧରିଲୁ। ଗୋଟେ ବଡ଼ ହୋଲସେଲ୍ ବେପାରୀ ବାଦାମବାଡ଼ିରେ ଧରାଯାଇଥିଲା, ଯାହା ପାଖରୁ 75 ଲକ୍ଷ ହାର୍ଡ଼ କ୍ୟାଶ୍ ବି ଆମେ ପାଇଥିଲୁ। ଆଉ ଏହା ସହିତ ଅର୍ବାନ୍ ପୁଲିସିଂରେ ସେନ୍ସିଟାଇଜେସନ୍ କେମିତି ଆଣି ହେବ, ଲୋକଙ୍କ ପ୍ରତି ଆମେ ଭଲ ସର୍ଭିସ୍ କେମିତି ଯୋଗାଇ ପାରିବା, ସେସବୁ ଦିଗରେ ମଧ୍ୟ ଆମେ କାମ କରିଥିଲୁ। ଯେମିତିକି ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଆୱେରନେସ୍ କ୍ୟାମ୍ପେନ୍, ତା ସହିତ ସାଇବର ଆୱେରନେସ୍ କ୍ୟାମ୍ପେନ୍, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି ସେମାନଙ୍କୁ ନଲେଜ ପାଇଁ କରାଯାଇଥିଲା ପ୍ରତ୍ୟେକ ଥାନା ଏରିଆରେ। ଆଉ ରେଗୁଲାର ମିଟିଂ ଯେତେ ଆମର ବାସିନ୍ଦା ଅଛନ୍ତି ପ୍ରତ୍ୟେକ ଥାନାର, ସେମାନଙ୍କ ସାଙ୍ଗରେ ଆମେ କରିଥିଲୁ, ଯେଉଁ କି ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ଆମେ ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚି ପାରିବୁ, ଆମେ ଜାଣିପାରିବୁ କି ସେମାନଙ୍କର ଅସୁବିଧା ସୁବିଧା କ'ଣ ଅଛି, ଯାହା ଉପରେ କି ଥାନାବାଲା, ମୁଁ ନିଜେ और ଆମର ACP ମାନେ ସମସ୍ତେ ରହୁଥିଲେ। ସେଇଟା ବହୁତ ଆମକୁ ନଲେଜ ଦେଲା ଆଉ ଇନଫର୍ମେସନ୍ ଆମକୁ ମିଳିଲା, ଲୋକେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ଉପରେ ବି ଆମର କାମ କରାଗଲା। ଇଏ ସବୁ ଭିତରେ ଯେଉଁ 2 ବର୍ଷ ପାଖାପାଖି ଯେଉଁ କାର୍ଯ୍ୟକାଳ ରହିଲା, ଗୋଟେ ବଡ଼ା ବିପଦ ଇଏ ଯେଉଁ ଥିଲା କି କୋରୋନାର ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ୱେଭ୍, ତିନିଟା ଯାକ ୱେଭ୍ ସହିତ ଆମକୁ ଲଢ଼ାଇ କରିବାକୁ ପଡ଼ିଲା। ଆମର ଷ୍ଟାଫ୍ ଷ୍ଟ୍ରେନ୍ଥର ଯେଉଁ ସର୍ଟେଜ୍ ରହୁଥିଲା, ଯେହେତୁ ଆମର ବି ଲୋକ ବହୁତ ଇମ୍ପାକ୍ଟ ହେଉଥିଲେ, ତ ଇଏ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆମେ ଯେଉଁ ରେଜଲ୍ଟ ପାଇଛୁ, ସେଇଟା ଯେଉଁ କଟକ ଜିଲ୍ଲାର ପୁଲିସର ଗୋଟେ ଟିମ୍ ଏଫର୍ଟ ଅଛି, ସେ ଏଫର୍ଟକୁ ଦର୍ଶାଉଛି କି ସେମାନେ କେତେ ଏକ୍ସପିରିଏନ୍ସଡ और କେତେ ପ୍ରଫେସନାଲ ଅଫିସର୍ସ ଅଛନ୍ତି ସେମାନେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାକ୍ରାସ ନ୍ୟୁଜ୍।